ବନ୍ଧୁଗଣ, ଚନ୍ଦ୍ରଙ୍କ ପରି ଶୀତଳତା, ଚମକ ଏବଂ ସୁନ୍ଦରତା ଲାଭ କରିବା ପାଇଁ ହେଲେ ଚନ୍ଦ୍ରଙ୍କ ପରି ମଧ୍ୟ ବହୁତ କିଛି ସହ୍ୟ କରିବାକୁ ପଡ଼ିଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ତେବେ ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକିନା ଆଜି ଆମେ 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣଙ୍କ ଜୀବନରେ ଘଟିଛି ତାହା ଆଲୋଚନା କରିବା। ତାହା ସହିତ ଆଗାମୀ 2025ର ଆଗାମୀ 2 ମାସ, ତା ସହିତ ସମ୍ପୂର୍ଣ୍ଣ 2026, 2027, 2028 ଆପଣଙ୍କ ପାଇଁ କେଉଁଭଳି ରହିବ ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ, ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ମନେ ରଖନ୍ତୁ, ଆଜିର ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେବଗୁରୁ ବୃହସ୍ପତିଙ୍କ ଉପରେ ଆଲୋକପାତ। ତେବେ କାହିଁକି ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ, ନବଗ୍ରହଙ୍କ ମଧ୍ୟରୁ ମୁଁ ଏହି ବୃହସ୍ପତିଙ୍କୁ ନେଇ ଆଜିର ଭିଡ଼ିଓ କାହିଁକି କରୁଛି? କାରଣ ମୋତେ ଲାଗେ ନୁହଁ, ଶାସ୍ତ୍ର ଅନୁସାରେ ବି ସବୁଠାରୁ ଜ୍ଞାନୀ ଆଉ ଶୁଭ ଗ୍ରହ ହେଇଥାନ୍ତି ବୃହସ୍ପତି, ଯିଏକି 12 ଗୋଟି ରାଶିକୁ ଶୁଭତ୍ୱ ପ୍ରଦାନ କରନ୍ତି। ଦେବଗୁରୁ ବୃହସ୍ପତି ଯେଉଁ ସ୍ଥାନରେ ବିରାଜମାନ କରନ୍ତି, ସେ ସ୍ଥାନକୁ ପବିତ୍ର କରିଦିଅନ୍ତି ଏବଂ ଏହା ସହିତ ସେ ସ୍ଥାନକୁ ନେଇ ଆମକୁ ଶୁଭଫଳ ଦେଇଥାନ୍ତି ଏବଂ ଏହା ସହିତ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି, ସେହି ଭାବ ରିଲେଟେଡ଼ ଆମର ସମସ୍ତ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ କରିଥାନ୍ତି। କିନ୍ତୁ ବେଳେବେଳେ ବହୁତ ସମସ୍ୟା ଦେଖାଦେଇଥାଏ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ନିଚସ୍ଥ ବା ଜନ୍ମ ଜାତକରେ ବୃହସ୍ପତି, କୁହାଯାଏ ଶୁଭ ଗ୍ରହ ଯେହେତୁ ବୃହସ୍ପତି, ଯେକୌଣସି ଶୁଭ ଗ୍ରହ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ଜାତକର ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଭାବରେ ବିରାଜମାନ କରନ୍ତି, ତେବେ ସେହି ଗ୍ରହ ଆମକୁ ଟେନସନ୍, ପୀଡ଼ା, କଷ୍ଟ ଦେଇଥାନ୍ତି। ଗୋଚର ଭାବରେ ମଧ୍ୟ ସେଇଆ ବିବେଚିତ। ତେବେ ମୁଁ କହୁଛି, ବର୍ତ୍ତମାନ ଆପଣଙ୍କୁ ଯେଉଁ କଥା କହିବାକୁ ଯାଉଛି, 2025 ମେ, 2025 ମେରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ଘଟିଛି ସେ ବିଷୟରେ କହିବି। ଏହା ପୂର୍ବରୁ କହୁଛି, ଯେହେତୁ ରାଶିଚକ୍ରର ଆପଣ ହେଉଛନ୍ତି ଚତୁର୍ଥ ରାଶି ଏବଂ କର୍କଟ ରାଶି, ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର ଦେବତା ଏବଂ ଚନ୍ଦ୍ର ଦେବତା ଆପଣଙ୍କ ରାଶିର ଅଧିପତି ହେଇଥିବାରୁ ଆପଣଙ୍କର ମନ ହେଉଛି ନିର୍ମଳ, ଆପଣଙ୍କର ମନ ହେଉଛି ଚଳଚଞ୍ଚଳ ଏବଂ ଆପଣ ହେଉଛନ୍ତି ବହୁତ ସୁନ୍ଦର ହୃଦୟରୁ ମଧ୍ୟ ଆଉ ରୂପରୁ ମଧ୍ୟ, କାହିଁକିନା ଅନ୍ୟମାନଙ୍କର ମନ ନେଇ ଚଳିବା ଆପଣଙ୍କୁ ବହୁତ ଭଲ ଭାବରେ ଜଣାଥାଏ। ତେବେ ଆସନ୍ତୁ, 2025 ମେରେ ଯେତେବେଳେ ବୃହସ୍ପତି ମିଥୁନ ରାଶିକୁ ଗୋଚର କରିଛନ୍ତି, ତେବେ ତାହା ଆପଣଙ୍କୁ କ'ଣ ଫଳ ଦେଇଛନ୍ତି ସେଇ ବିଷୟରେ ଜାଣିବା। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ବର୍ତ୍ତମାନ ମୁଁ ଯାହା କହିବାକୁ ଯାଉଛି, ଯଦି ଏଥିରେ କିଛି କୌଣସି ସତ୍ୟସତା ଆପଣ ଆପଣଙ୍କର ଅତୀତରେ ଅନୁଭବ କରିଥାନ୍ତି, 2025 ମେରୁ ବର୍ତ୍ତମାନ 2025 ଅକ୍ଟୋବର ପର୍ଯ୍ୟନ୍ତ ଯଦି ଏହା ମଧ୍ୟରେ କିଛି ସତ୍ୟତା ଥାଏ, ତେବେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ଜାଣିବା, 2025 ମେରେ ଯେତେବେଳେ ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ଦ୍ୱାଦଶ ଭାବକୁ ଆପଣଙ୍କର ଗୋଚର କଲେ, ତେବେ ସର୍ବପ୍ରଥମେ ଆପଣଙ୍କର ହସ୍ପିଟାଲ ରିଲେଟେଡ୍ ଖର୍ଚ୍ଚ ବୃଦ୍ଧି ପାଇଥିବ। ବାରମ୍ବାର ଆପଣ ହସ୍ପିଟାଲକୁ ଦୌଡ଼ିଥିବେ, କୌଣସି କାର୍ଯ୍ୟ ପାଇଁ ହେଉ ବା ସ୍ୱାସ୍ଥ୍ୟ ପାଇଁ ହେଉ, କୌଣସି ବି କ୍ଷେତ୍ରରେ। ଏହା ସହିତ ଆପଣଙ୍କ ପାଖରେ ଅର୍ଥର ଅଭାବ ଦେଖାଦେଇଥିବ, ମାନେ ଆପଣ ରୋଜଗାର କରିଥିବେ କିନ୍ତୁ ଆପଣଙ୍କ ପାଖରେ ଅର୍ଥ ରହିନଥିବ। କାହିଁକି? କାରଣ ଆପଣ ହୁଏତ କୌଣସି ଜିନିଷ କ୍ରୟ କରିବାରେ ଅର୍ଥ ବ୍ୟୟ କରିଥିବେ ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ତାର ସୁଧାର ପାଇଁ ଆପଣ ଅର୍ଥ ବ୍ୟୟ କରିଥିବେ ବା କୌଣସି ପ୍ରକାର ଲୋନ୍ ଆପଣ ସୁଝିବାରେ ମଧ୍ୟ ଅର୍ଥ ବ୍ୟୟ କରିଥିବେ ବା କୌଣସି ମାଲି ମକଦ୍ଦମାରୁ ମୁକୁଳିବା ପାଇଁ ଆପଣ ଅର୍ଥ ବ୍ୟୟ କରିଥିବେ ବା ଏହା ସହିତ ଯଦି ନିଜର କୌଣସି ଗୁପ୍ତ ରୋଗ ହେଉ, ଗୁପ୍ତ ରହସ୍ୟ ଥିଲା, ସେଇ ସବୁ ଜିନିଷ ପାଇଁ ବା ଗୁପ୍ତ ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ବା ନିଜ ଶରୀରର ପୀଡ଼ା କଷ୍ଟକୁ ଦୂର କରିବା ପାଇଁ ଆପଣ ଅର୍ଥ ବ୍ୟୟ କରିଥିବେ। ଏହା ସହିତ ମାନସିକ ଅଶାନ୍ତି ମଧ୍ୟ ପାଇଥିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଅର୍ଥ ଆପଣ ବ୍ୟୟ କରିଛନ୍ତି ତାହା ଆପଣଙ୍କର ଭଲ ପାଇଁ। ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ କମିବା ଆପଣ ଅନୁଭବ କରିଥିବେ। ଯେହେତୁ ଦ୍ୱାଦଶ ଭାବରେ ବୃହସ୍ପତି ଆପଣଙ୍କୁ ଟିକେ ଅଶାନ୍ତି ଏବଂ ଚିନ୍ତା ମଧ୍ୟ ପ୍ରଦାନ କରିଥିବେ। ବୃହସ୍ପତି ଯେହେତୁ ଜ୍ଞାନର କାରକ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟରେ ଜ୍ଞାନର ଅଭାବ ଅନୁଭବ ହେଇଥିବ। ଆପଣ ନିଜେ ନିଜେ ନିଜକୁ ଯଦି ଷ୍ଟଡି କରିବେ, ତେବେ ଦେଖିପାରିବେ ଯେ ଆପଣ ଅନୁଭବ କରିଥିବେ ଆପଣ ଟିକେ ଡାଉନ୍ ହେଇଯାଇଥିବେ, ଆପଣଙ୍କ ମଧ୍ୟରେ ଆତ୍ମବିଶ୍ୱାସର କମି ଆପଣ ଅନୁଭବ କରିବେ। ତେବେ ଏହା ପୂର୍ବରୁ ମୁଁ କହୁଛି, ଯଦି ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତି ଉଚ୍ଚସ୍ଥ, ତେବେ ହୁଏତ ସାମାନ୍ୟତଃ କଷ୍ଟ ପୀଡ଼ା ଆପଣ ଭୋଗିଥିବେ। ଯଦି ନିଚସ୍ଥ, ତେବେ ଏଇ ଯେଉଁ କଥା ଗୁଡ଼ିକ ମୁଁ କହିଲି ତାହା ଅଧିକ ପ୍ରଭାବ ଆପଣଙ୍କୁ ପକାଇଥିବ। ଯଦି ଏଥିରେ କୌଣସି ସତ୍ୟତା ଥାଏ, ତେବେ ବନ୍ଧୁଗଣ, ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଏହା ସହିତ ଏବେ ଆସନ୍ତୁ ଜାଣିବା କି ବର୍ତ୍ତମାନ 2025 ଏଇ ଅକ୍ଟୋବର 18ରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ। ବନ୍ଧୁଗଣ, ମନେ ରଖନ୍ତୁ, ମୁଁ ଯେଉଁ ତାରିଖ ଗୁଡ଼ିକ କହୁଛି ତାହାକୁ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଯଦି ପାରୁଛନ୍ତି, କାରଣ 2028 ପର୍ଯ୍ୟନ୍ତ ମୁଁ ଏବେ ଆପଣଙ୍କୁ ତାରିଖ ଗୁଡ଼ିକ କହିବି, କେଉଁ ସମୟରେ ଭଲ, କେଉଁ ସମୟରେ ଖରାପ, ତେବେ ସେସବୁକୁ ଟିକେ ଆପଣ କୌଣସି ଗୋଟେ ଜାଗାରେ ନୋଟ୍ କରିଦିଅନ୍ତୁ। ତେବେ ବର୍ତ୍ତମାନ 2025ର 18 ଅକ୍ଟୋବରରୁ ଡିସେମ୍ବର 3 ପର୍ଯ୍ୟନ୍ତ ଯେତେବେଳେ ବୃହସ୍ପତି କର୍କଟ ରାଶିକୁ ଗୋଚର କରୁଛନ୍ତି, ମନେ ରଖନ୍ତୁ ବନ୍ଧୁଗଣ, କର୍କଟ ରାଶି ଆପଣଙ୍କର ରାଶି। କର୍କଟ ରାଶିରେ ବୃହସ୍ପତି ଉଚ୍ଚସ୍ଥ ହୋଇଥାନ୍ତି। କର୍କଟ ରାଶି ବୃହସ୍ପତିଙ୍କର ପ୍ରିୟ ରାଶି ହୋଇଥାଏ। କର୍କଟ ରାଶିକୁ ବୃହସ୍ପତି ସର୍ବଦା ଶୁଭଫଳ ପ୍ରଦାନ କରିଥାନ୍ତି। କର୍କଟ ରାଶି ବୃହସ୍ପତି ଉଚ୍ଚସ୍ଥ ହୋଇଥିବାରୁ ସେ ଆପଣଙ୍କୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଅନେକ ଶୁଭତ୍ୱ ଅନେକ କ୍ଷେତ୍ରରେ ଦେବେ। କ'ଣ ନା ପ୍ରଥମେ ତ ଆପଣଙ୍କର ଲଗ୍ନ ଭାବକୁ ଗୋଚର କରିଥିବାରୁ ମୁଁ କହି ରଖୁଛି କ'ଣ ହେବ। ଆପଣଙ୍କ ଭିତରେ ଏବେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଆପଣ ପୁନଃ ନିଜକୁ କିଛି କରି ଦେଖାଇବାର ପାରଦର୍ଶିତା ଅନୁଭବ କରିବେ। ଆପଣଙ୍କ ମଧ୍ୟରେ ସେଇ ଦକ୍ଷତା ବୃଦ୍ଧି ପାଇବ ଏବଂ ଏହା ସହିତ ଯଦି ଦେଖିବେ ଆପଣ, ଆପଣଙ୍କ ମଧ୍ୟରେ ଜ୍ଞାନ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣ ନିଜକୁ ଟିକେ ଡିଫରେଣ୍ଟ ଅନୁଭବ କରିବେ। ଆପଣଙ୍କ ଭିତରେ ସେଇ କନଫିଡେନ୍ସ ଲେବୁଲ୍ ମଧ୍ୟ ଆସିବ। ତାହା କାର୍ଯ୍ୟ କରିବାର ହେଉ, ଜ୍ଞାନ ଆହରଣ କରିବାର ହେଉ, ଆପଣ ନିଜକୁ ବି ଜ୍ଞାନୀ ବୋଲି ଭାବିବେ। ଆପଣଙ୍କର ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହି ସମୟରେ ଯଦି ଶାରୀରିକ ଅସୁସ୍ଥତା କିଛି ଥିଲା ବା ଯଦି ପେଟକୁ ଛାଡ଼ିଦେଇ ଶରୀରର ଅନ୍ୟ କୌଣସି ଜିନିଷକୁ ନେଇ ଯଦି କୌଣସି ସମସ୍ୟା ଥିଲା, ଶାରୀରିକ ପୀଡ଼ା ବା କଷ୍ଟ ଆପଣ ଭୋଗ କରୁଥିଲେ, ତେବେ ତାହାର ସମାଧାନ ଘଟିବ। କିନ୍ତୁ ପେଟଜନିତ ସମସ୍ୟା ଦେଖା ଦେଇପାରେ, କାହିଁକିନା ବୃହସ୍ପତି ପେଟର କାରକ ଲଗ୍ନ ଭାବରେ ବସୁଛନ୍ତି। ଯଦି ଆପଣ ଖାଦ୍ୟପେୟ ଅନିୟମିତ କରନ୍ତି, ଆପଣଙ୍କର ନିଜର ଖାଦ୍ୟପେୟର ଧ୍ୟାନ ନ ରଖନ୍ତି, ଅନାବଶ୍ୟକ ଖାଦ୍ୟ ଗ୍ରହଣ କରନ୍ତି, ଅଏଲି ଫୁଡ଼୍ ବା ବାହାର ଖାଦ୍ୟ ଗ୍ରହଣ କରନ୍ତି, ତେବେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବା ପେଟଜନିତ ସମସ୍ୟା ଦେଖା ଦେଇପାରେ। କିନ୍ତୁ ଏହା ବ୍ୟତୀତ ଯଦି ଆମେ ଦେଖିବା ବା ସାମାନ୍ୟତଃ ଆପଣଙ୍କ ବଡି ଯଦି ଆପଣ କୌଣସି ଏକ୍ସରସାଇଜ ନ କରନ୍ତି, ତେବେ ସାଧାରଣତଃ ହରମୋନ୍ ଇନବାଲାନ୍ସ ମଧ୍ୟ, ଯଦି ଆପଣ ମହିଳା, ତେବେ ଆପଣଙ୍କ ମଧ୍ୟରେ ହରମୋନ୍ ଇନବାଲାନ୍ସ ଜନିତ ସମସ୍ୟା ଦେଖାଦେଇପାରେ। ଆଗକୁ ସବୁ କିଛି କହିବି, ଏବେ କହୁଛି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଏହି ସମୟରେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ଏବଂ ପିତାଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଆପଣ ଦୂରଯାତ୍ରା ମଧ୍ୟ ଏହି ସମୟରେ ଦେବଦର୍ଶନ କରିପାରନ୍ତି ଏବଂ ଏହା ସହିତ ମ୍ୟାରିଡ୍ ଲାଇଫ୍ ବହୁତ ବଢ଼ିଆ ଅଛି। ହଜବେଣ୍ଡ ୱାଇଫ୍ଙ୍କ ସହିତ ରିଲେସନ୍ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ପୁନଃ ଯେତେବେଳେ ବୃହସ୍ପତି ଡିସେମ୍ବର 3 ତାରିଖରେ ଫେରି ଆସୁଛନ୍ତି ପୁଣି ମିଥୁନ ରାଶିକି ଆଉ ଆପଣଙ୍କର ଦ୍ୱାଦଶ ଭାବକୁ, ତେବେ ତାହା କେବେ ପର୍ଯ୍ୟନ୍ତ ନା 2026 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଭାବରେ ଯେତେବେଳେ ବୃହସ୍ପତି ରହିବେ, ତାହା ଆପଣଙ୍କୁ କ'ଣ ଦେବେ? ବୃହସ୍ପତି ଦ୍ୱାଦଶ ଭାବରେ ବୋଲି ନିଚସ୍ଥ ବୋଲି କୁହାଯାଏ। ପ୍ରଥମେ କ'ଣ ଦେବେ ନା ସେ ଆପଣଙ୍କୁ ସମ୍ପତ୍ତିର, ଆପଣଙ୍କର ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣ କରିବା ପାଇଁ ଖର୍ଚ୍ଚ କରାଇବେ। ପୁନଃ ବା ଦ୍ୱାଦଶ ଭାବକୁ ଆସିଲେ ମାନେ ଅର୍ଥ ବ୍ୟୟ ହେବ ଏବଂ ଏହା ସହିତ ପିତା ମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ ବା ପିତା ମାତାଙ୍କୁ ନେଇକି ଆପଣଙ୍କର ଅର୍ଥ ବ୍ୟୟ ହେବ। ହୁଏତ ପିତା ମାତାଙ୍କୁ ଆପଣଙ୍କୁ କେଉଁଠାକୁ ବୁଲେଇବା ନେଇପାରନ୍ତି ବା ପିତା ମାତାଙ୍କ ପାଇଁ ଆପଣଙ୍କର ଅର୍ଥ ବ୍ୟୟ ହେବ। ଏହା ସହିତ ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଏହି ସମୟରେ ଜନସାଧାରଣଙ୍କ ପାଇଁ ଆପଣ କିଛି କରିବେ। ନିଜର ସଞ୍ଚିତ ଅର୍ଥକୁ ଜନସାଧାରଣଙ୍କ ପାଇଁ ବ୍ୟୟ କରି ନିଜର ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ଏହି ସମୟରେ। ଏହା ସହିତ ଷଷ୍ଠ ଭାବକୁ ଦେଖୁଥିବାରୁ ଯଦି ଆପଣଙ୍କର କୌଣସି ରୋଗ ପୀଡ଼ା କଷ୍ଟ ଥିଲା, ତାହା ଆପଣଙ୍କୁ ଦୂରାଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ପଛରେ ଶତ୍ରୁମାନେ ଲାଗିବେ, ହେଲେ କୌଣସି ପ୍ରକାରର ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ ଏହି ସମୟରେ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ମାମଲା ଥିଲା, ତାହା ମଧ୍ୟ ଦୂରୀଭୂତ ହେବ। ଏବଂ ଏହା ସହିତ ଯଦି କୌଣସି ପ୍ରକାରର ଜମି ଜମାକୁ ନେଇକି କୋର୍ଟ କେସ୍ ଥିଲା, ତାହା ଟିକେ ଆପଣଙ୍କୁ ମାନସିକ ଅଶାନ୍ତି ଦେବ। ଏବଂ ଏହା ସହିତ ଯଦି ଅଷ୍ଟମ ଭାବକୁ ଦୃଷ୍ଟି ଦେଖୁଛନ୍ତି, ଆପଣଙ୍କ ମଧ୍ୟରେ ଆପଣ କୌଣସି ରିସର୍ଚ୍ଚ କରୁଛନ୍ତି, କୌଣସି ଗବେଷଣା କରୁଛନ୍ତି, ତେବେ ଏହି କ୍ଷେତ୍ରରେ ଆପଣଙ୍କର ଭଲ ହେବ। ଯଦି କୌଣସି ମରଣାକ୍ତ କୁହାଯାଏ, ଅଷ୍ଟମ ଭାବ ମୃତ୍ୟୁର ଭାବ, ତେବେ ସେ ବୃହସ୍ପତି ସେଠି ରହିବା ଅର୍ଥ ଆପଣ ଯଦି ମୃତ୍ୟୁଜନିତ କୌଣସି କଷ୍ଟ ପୀଡ଼ା ଭୋଗ କରୁଥିବେ, ଆପଣଙ୍କର ଏହି ସମୟରେ ସେଥିରୁ ମୁକ୍ତି ପାଇବେ ଏବଂ ମୃତ୍ୟୁଜନିତ ଭୟ ଆପଣଙ୍କର ମନରୁ ମଧ୍ୟ ସେ ଭୟ ରହିବ ନାହିଁ ଏବଂ ଭୟ ଦୂର ପାଇବା ସହିତ ଆପଣଙ୍କ ଭିତରେ ବଞ୍ଚିବାର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ତାହା 2026 ଜୁନ୍ ପର୍ଯ୍ୟନ୍ତ। କିନ୍ତୁ ବନ୍ଧୁଗଣ, ଯେତେବେଳେ 2026 ଜୁନରେ ବୃହସ୍ପତି ପୁନଃ ଆପଣଙ୍କ ରାଶିକୁ, କର୍କଟ ରାଶିକୁ ଆସିଯିବେ। ଡେଟ୍ ମନେ ରଖନ୍ତୁ, 2026 ଜୁନରୁ 2027 ଜୁଲାଇ। ବନ୍ଧୁଗଣ, 11 ମାସ ପର୍ଯ୍ୟନ୍ତ, 12 ବର୍ଷ ପରେ ପୁନଃ କର୍କଟ ରାଶିକୁ ଗୋଚର କରିବେ, ଉଚ୍ଚ ରାଶିକୁ। ତେବେ ଏହି ସମୟରେ ବୃହସ୍ପତି ଆପଣଙ୍କୁ ପୁନଃ ଶୁଭ ଫଳ ପ୍ରଦାନ କରିବେ। ଲଗ୍ନ ଭାବରେ ଯେହେତୁ ବିରାଜମାନ କରିବେ, ଲଗ୍ନ ଭାବରେ ରହି ବୃହସ୍ପତି ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ଦେବେ। ପ୍ରଥମେ ଆପଣଙ୍କ ଭିତରେ, ମୁଁ କହିଥିଲି ଆଗରୁ ବି, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣଙ୍କ ଭିତରେ ଜ୍ଞାନ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଆଗ୍ରହ ବଢ଼ିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଏହି ସମୟରେ, ଯେଉଁମାନେ କର୍କଟ ରାଶିର ବିଦ୍ୟାର୍ଥୀ ଅଛନ୍ତି, 2026 ଜୁନରୁ 2027 ଜୁଲାଇ ମଧ୍ୟରେ ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଥାଏ ବା କୌଣସି ପ୍ରକାରର ଏକ୍ଜାମ୍ ଥାଏ, ତେବେ ଆପଣ ସୁନିଶ୍ଚିତ ଏହି ଏକ୍ଜାମ୍ରେ ଉତ୍ତୀର୍ଣ୍ଣ କରିବେ। ଯଦି ଆପଣ କଠିନରୁ କଠିନ ପରିଶ୍ରମ କରିଥିବେ, ତେବେ ଭାଗ୍ୟର ସାଥ ଆପଣଙ୍କୁ ସୁନିଶ୍ଚିତ ରୂପରେ ମିଳୁଛି। ଏହା ସହିତ ପିତାଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ସହିତ ଅଛି। ପିତୃପୁରୁଷଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉଛି। ଏହି ସମୟରେ ପୈତୃକ ଦୋଷର ନିବାରଣ ଘଟିବ। ଯଦି ଆପଣ ଏହା ସହିତ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଲଭ୍ ରିଲେସନସିପ୍ରେ ଆପଣଙ୍କର ଲଭର ଯାହା ବି ହେଉ, ଆପଣଙ୍କର ଭାବ, ଆପଣଙ୍କର ଦୃଷ୍ଟିକୋଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ, ସରି, ଲଭ୍ ପାର୍ଟନରଙ୍କ ପ୍ରତି ବହୁତ ଡିଫରେଣ୍ଟ ରହିବ, ବହୁତ ପଜିଟିଭ୍ ଭାଇବ୍ ରହିବ। ଉଭୟ ହୁଏତ ରୋମାଣ୍ଟିକ୍ ଡେଟ୍ରେ ଯାଇପାରନ୍ତି ବା କିଛି ସମୟ ଅତିବାହିତ କରନ୍ତି, ବା ଯଦି ଆପଣଙ୍କର କୌଣସି ବି ପ୍ରକାରର ଲଭ୍ ରିଲେସନ୍ ନାହିଁ, ହୁଏତ ଆପଣଙ୍କର ଲଭ୍ ରିଲେସନ୍ ହେଇପାରେ ଏହି ସମୟରେ। ଯେହେତୁ ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଲାଇଫ୍ରେ କେହି ଆଗମନ କରିପାରନ୍ତି, ତାହା ଆପଣଙ୍କୁ ସୁଖ ଏବଂ ଆନନ୍ଦ ମଧ୍ୟ ଦେବ। ଏହା ସହିତ ସପ୍ତମ ଭାବକୁ ଦୃଷ୍ଟି ଦେଉଥିବାରୁ ଯେଉଁମାନେ ବିବାହ କରିନାହାନ୍ତି, ଏହି ସମୟରେ ବିବାହଘର ହେବାର ସମ୍ଭାବନା ମଧ୍ୟ 100% ରହିଛି ଏବଂ ଏହି ସମୟରେ ଯେଉଁ ବିବାହଘର ଆପଣଙ୍କର ହେବ, ତାହା ମଧ୍ୟ ବହୁତ ଭଲ ରହିବ। ବିବାହଘର ହେବାର ଯୋଗ ବହୁତ ବଢ଼ିଆ ଅଛି। ଏବଂ ଏହା ସହିତ ଯଦି ଦେଖିବା, ତେବେ ଆପଣଙ୍କର ଯଦି କୌଣସି ପାର୍ଟନରସିପ୍ ବିଜନେସ୍ ଅଛି, ତାହା ମଧ୍ୟ ବହୁତ ଭଲ ରହିବ। ଯଦି ବା ନାହିଁ, ନତୁବା ଆପଣ ନାହିଁ ଆପଣଙ୍କର ପାର୍ଟନରସିପ୍ ବିଜନେସ୍, ତେବେ ଆପଣ ଆରମ୍ଭ କରିପାରନ୍ତି ଏହି ସମୟରେ। ଯଦି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଗ୍ରୋଥ୍ କରିବ ବା ଯିଏ ବି ଆପଣଙ୍କର ପାର୍ଟନର ଅଛନ୍ତି, ଯଦି ସେ ଆପଣଙ୍କର ସେଇ ଯେଉଁ ବିଜନେସ୍ ଆପଣଙ୍କର ଅଛି, ମ୍ୟୁଚୁଆଲ୍ ବିଜନେସ୍ ଅଛି ପାର୍ଟନରସିପ୍ର, ତେବେ ଆପଣ ଯାହା ବି ଡିସିସନ୍ ନେବେ, ଯଦି ସେ ଆପଣଙ୍କୁ ପଚାରିକି ନିଅନ୍ତି, ତେବେ ବହୁତ ବଢ଼ିଆ ଅଛି, ତାହା ଡେଭଲପ୍ କରିବ। ଏହା ସହିତ ଯଦି ଦେଖିବା, ହଜବେଣ୍ଡ ଯଦି ଯେଉଁମାନେ ମ୍ୟାରିଡ଼ ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ। ଯଦି ଆଗରୁ ମ୍ୟାରିଟାଲ ଲାଇଫ୍ରେ କୌଣସି ଡିଷ୍ଟର୍ବାନ୍ସ ଥିଲା, ତାହା ସର୍ଟ ଆଉଟ୍ ହେବ ଏବଂ ଏହି ସମୟରେ ମ୍ୟାରେଜ୍ ଲାଇଫ୍ରେ ଆପଣ ଆନନ୍ଦ ଲାଭ କରିବେ। ମ୍ୟାରେଜ୍ ଲାଇଫ୍ରେ ବହୁତ ବଢ଼ିଆ ଚାଲିବ ଆପଣଙ୍କର ଏବଂ ମ୍ୟାରେଜ୍ ଲାଇଫ୍ରେ ଉଭୟଙ୍କ ମଧ୍ୟରେ, ହଜବେଣ୍ଡ ୱାଇଫ୍ଙ୍କ ଭିତରେ ମଧ୍ୟରେ ବଣ୍ଡିଙ୍ଗ ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏହା ସହିତ ଯଦି ଦେଖିବା ଆପଣଙ୍କର ନବମ, ଆପଣଙ୍କର ଯଦି କୌଣସି ବିଜନେସ୍ ଅଛି, ଆପଣ କୌଣସି ବିଜନେସ୍ କରୁଛନ୍ତି, ଡେଲି ଇନକମ୍ ଆପଣଙ୍କର ଅଛି, ଡେଲି ଡେଲି ଆପଣଙ୍କ ପାଖକୁ ଅର୍ଥ ଆସୁଛି, ଆପଣଙ୍କର ରୋଜଗାର ହେଉଛି, ତେବେ ଏହି ସମୟରେ ଆପଣଙ୍କର ରୋଜଗାର ବୃଦ୍ଧି ପାଇବ। ଡେଲି ଡେଲି ଇନକମ୍ ଆପଣଙ୍କର ଭଲ ହେବ। ଆପଣଙ୍କ ପାଖକୁ ଗ୍ରାହକଙ୍କର ଛୁଟି ମାନେ ଭିଡ଼ ଛୁଟିବ। ଆପଣଙ୍କର ବିଜନେସ୍, ଯାହା ବି ଆପଣଙ୍କର ବିଜନେସ୍ ଥାଉ, ତାହା ବହୁତ ବଢ଼ିଆ ହେବ। ଏହା ସହିତ ନବମ ଭାବକୁ ଦୃଷ୍ଟି ଦେଉଥିବାରୁ ଲଗ୍ନ ଭାବରେ ରହି ପ୍ରଥମେ କହୁଛି, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ସେମାନେ ଉଚ୍ଚ ଶିକ୍ଷା ଅଧ୍ୟୟନ କରିବେ, ଉଚ୍ଚ ଅଧ୍ୟୟନ କରିବେ ବା କୌଣସି ଉଚ୍ଚ ଶିକ୍ଷାରେ ଯଦି ଆପଣ କୌଣସି ଦୂର ସ୍ଥାନକୁ ବିଦ୍ୟା ଅଧ୍ୟୟନ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଥିଲା, ତାହା ଆପଣଙ୍କ ପାଇଁ ଶୁଭ ରହିଛି, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କର କୌଣସି ଭାବରେ ମୁଁ ଯଦି କହୁଛି, ଦୂର ସ୍ଥାନକୁ ତ ଯାତ୍ରା କରିବେ ଏବଂ ପିତୃପୁରୁଷଙ୍କର, ପିତାଙ୍କର ଆଶୀର୍ବାଦ ଲାଭ କରିବେ। ପିତାଙ୍କ ସହିତ ସମ୍ପର୍କ ମଧ୍ୟ ମଧୁର ରହିବ। ପିତାଙ୍କର ଆଶୀର୍ବାଦ ଲାଭ କରିବା ସହିତ ପିତାଙ୍କ ଠାରୁ କୌଣସି ପ୍ରକାରର ସମ୍ପତ୍ତିଗତ କିଛି ଆଶୀର୍ବାଦ ମଧ୍ୟ ଆପଣ ପାଇପାରନ୍ତି। ଏହା ସହିତ ପିତାଙ୍କର ସପୋର୍ଟ ଆପଣଙ୍କର କ୍ୟାରିୟର ଡେଭଲପରେ ବହୁତ ବଢ଼ିଆ ରହିବ। ଆପଣଙ୍କର କ୍ୟାରିୟର ଏହି ଟାଇମ୍ରେ ବହୁତ ଡେଭଲପ୍ କରିବ। ଏହା ସହିତ ଯଦି ଦେଖିବା, ଆପଣ ସ୍ପିରିଚୁଆଲ, ଈଶ୍ୱରଙ୍କ ପ୍ରତି ଭକ୍ତି ଓ ବିଶ୍ୱାସ ମଧ୍ୟ ଏହି ସମୟରେ ଆପଣଙ୍କର ବୃଦ୍ଧି ପାଇବ। ମନରେ ଆମର ସନାତନ ଧର୍ମର କର୍ମକାଣ୍ଡ ପାଇଁ ଆଗ୍ରହ ବଢ଼ିବ ଆପଣଙ୍କର ଏବଂ ସେହି ରିଲେଟେଡ଼ ଜ୍ଞାନ ଆପଣ ଆହରଣ କରିବା କଥା ଚିନ୍ତା କରିବେ। ସେହି ରିଲେଟେଡ଼ ଆପଣଙ୍କର ଜ୍ଞାନ ବୃଦ୍ଧି ପାଇବ ଏବଂ ଯାହା ବି ହେଉଛି ସେହି ରିଲେଟେଡ଼ ଆପଣଙ୍କୁ ବହୁତ ପଜିଟିଭ୍ ଦେଖାଯିବ। ଦେଖାଯିବା ସହିତ ଆପଣ ହୁଏତ କୌଣସି ଧାର୍ମିକ ସ୍ଥାନ ଦର୍ଶନ କରିବା ପାଇଁ ଭ୍ରମଣ କରିପାରନ୍ତି ଏହି ସମୟରେ। କିନ୍ତୁ ବନ୍ଧୁଗଣ, ଏବେ ପୁନଃ ଡେଟ୍କୁ ମନେ ରଖନ୍ତୁ, 2027 ଜୁଲାଇରୁ 2028 ଅଗଷ୍ଟ।
ଆପଣଙ୍କ ପାଇଁ ଶାନଦାର ସମୟ, କାହିଁକି ନା ବୃହସ୍ପତି ସିଂହ ରାଶିକୁ ଗୋଚର କରିବେ 2027 ଜୁଲାଇରେ। ଆଉ ସିଂହ ରାଶିରେ ବି ବୃହସ୍ପତି ତାଙ୍କ ମିତ୍ରର ରାଶି, ଏତେଟା ଖରାପ ନୁହନ୍ତି। ଆଉ ସେ ମଧ୍ୟ ତାଙ୍କ ମିତ୍ର ରାଶିରେ ବହୁତ ଭଲ ଫଳ ଦେଇଥାନ୍ତି। ତେବେ କ'ଣ ଫଳ ଦେଇଥାନ୍ତି, ଆସନ୍ତୁ ଜାଣିବା। ବନ୍ଧୁଗଣ, ମୁଁ ଯାହା ବି କହୁଛି ତାହା ଆପଣଙ୍କ ସହିତ ଧନବାବକୁ, ଧନର କାରକ, ଜ୍ଞାନର କାରକ, ବ୍ୟାଙ୍କ ବାଲାନ୍ସର କାରକ ଗ୍ରହ, ଜ୍ଞାନର କାରକ ଗ୍ରହ ଯେତେବେଳେ ଧନଭାବକୁ ଯିବେ, ଆପଣଙ୍କ ପାଖକୁ ଧନ ଆସିବ। ପ୍ରଥମ କାରଣ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଯେଉଁ ବାଟେ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ବୋଲି ଭାବୁଥିବେ, ଆପଣଙ୍କର ରୋଜଗାର ନାହିଁ, ତେବେ କେଉଁଠାରୁ ଧନ ଆସିବ? ନିଶ୍ଚିନ୍ତ ଆପଣଙ୍କୁ କେହି ନା କେହି ଧନ ଦେବେ। ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିବ। ହୁଏତ ଆପଣଙ୍କ ଆକାଉଣ୍ଟକୁ ଅର୍ଥ ଆସିବ, ସୁନିଶ୍ଚିତ ଆସିବ, ଗ୍ୟାରେଣ୍ଟେଡ଼। ଯଦି ଏହା ସହିତ ମୁଁ କହିବି, ଆପଣଙ୍କର ପରିବାର ସହିତ ପରିବାରର ସୁଖ ଆପଣ ଲାଭ କରିବେ, କୁଟୁମ୍ବର ସୁଖ ଆପଣ ଲାଭ କରିବେ। ପରିବାର ମଧ୍ୟରେ ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କ ପ୍ରତି ଭଲ ପାଇବା ପରିବାର ଲୋକଙ୍କର ବୃଦ୍ଧି ପାଇବ। ଏବଂ ଏହା ସହିତ ଆପଣଙ୍କର ବାଣୀ ଭାବକୁ ଦୃଷ୍ଟି ରହୁଥିବାରୁ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବିହେଭିଅର, ଆପଣଙ୍କର କଥା ଆପଣଙ୍କର ଗୋଟେ ନୂତନ ପରିଚୟ ଆପଣଙ୍କର ପରିବାରରେ ସୃଷ୍ଟି କରିବା ସହିତ ସମାଜରେ ସୃଷ୍ଟି କରିବ। ଏବଂ ଏହା ସହିତ ଷଷ୍ଠ ଭାବକୁ ଦୃଷ୍ଟି ଦେଉଥିବାରୁ ଯଦି ଆପଣଙ୍କର ଏହି ସମୟରେ କୌଣସି କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ରିଲେଟେଡ୍ ହେଉ, ଏଜୁକେସନ୍ ରିଲେଟେଡ୍, ଯଦି ଗଭର୍ଣ୍ଣମେଣ୍ଟ ପାଇଁ କୌଣସି ପ୍ରିପାରେସନ୍ କରୁଛନ୍ତି, ବହୁତ ବଢ଼ିଆ ଯିବ। ଏବଂ ଏହା ସହିତ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେଇଯିବ ଏବଂ ଜ୍ଞାନର ବୃଦ୍ଧି ପାଇବ। ଏହା ସହିତ ଯେଉଁମାନେ ଜବ୍ ଖୋଜୁଛନ୍ତି, ରିଲେଟେଡ୍ କହୁଛି, ଜବ୍ ରିଲେଟେଡ୍, ତାହା 2028 ଅଗଷ୍ଟ ପୂର୍ବରୁ ଆପଣଙ୍କର ଚାକିରି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ଯେଉଁମାନଙ୍କର ଜବ୍ ନାହିଁ, 100% ଜବ୍ ହେବାର ସମ୍ଭାବନା ରହିଛି। ଯଦି ଆପଣ ଚେଷ୍ଟା କରନ୍ତି, ଡେଫିନେଟଲି ହେବ। ଏହା ସହିତ ଯଦି ଦେଖିବା, ଯଦି ଆପଣଙ୍କର ଜବ୍ କ୍ଷେତ୍ରରେ କୌଣସି ଆଗରୁ ପ୍ରୋବ୍ଲେମ୍ ଥିଲା, ଆପଣ ବହୁତ ଟେନସନ୍ରେ ଥିଲେ, ଜବ୍ର ଯେଉଁ ପରିସ୍ଥିତି ବା ଜବ୍ର ସେ ଯେଉଁ ପରିବେଶ ଥିଲା ହୁଏତ ଆପଣଙ୍କ ପାଇଁ ସୁଇଟେବୁଲ୍ ନଥିଲା, ତେବେ ତାହା ଦୂରୀଭୂତ ହେବ। ଆପଣଙ୍କ ପାଇଁ ସେଇ ଜାଗାର ପରିବର୍ତ୍ତନ ଘଟିବ। ଆପଣଙ୍କ ପାଇଁ ଆପଣଙ୍କର ଜବ୍ ଲୋକେସନରେ କିଛି ଚେଞ୍ଜେସ୍ ଆସିବ। ହୁଏତ ଆପଣଙ୍କର ପ୍ରମୋସନ୍ ହୋଇପାରେ, ହୁଏତ ଆପଣଙ୍କୁ ବୋନସ୍ ମିଳିପାରେ। ଆପଣଙ୍କର ସ୍ଥାନ ପରିବର୍ତ୍ତନ, ଜାଗା ପରିବର୍ତ୍ତନ, କିଛି ବି ଡେଭଲପ୍, ଆପଣଙ୍କର ଡେଭଲପ୍ ଯାହା ବି ହେବ, ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି ବୃହସ୍ପତିଙ୍କର ଗୋଚର। 2027 ଜୁଲାଇରୁ 2028 ଅଗଷ୍ଟ ମଧ୍ୟରେ ଆପଣଙ୍କ ଜୀବନର ଏହି ସମୟ ଆପଣଙ୍କୁ ବହୁତ କିଛି ପ୍ରଦାନ କରିବ, ଯାହା କେବେ ବି ଆପଣ ଚିନ୍ତା କରିନଥିବେ। ସୁଖ ସୁବିଧା, ଅଚାନକ ଭାବରେ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବା, ଏହା ଆପଣଙ୍କୁ ନିଶ୍ଚିତ ଚକିତ କରିବ ଏବଂ ଆଶ୍ଚର୍ଯ୍ୟ ମଧ୍ୟ। ତେବେ ଏଥିରେ ବ୍ୟସ୍ତ ବିବ୍ରତ ହେବାର କିଛି ନାହିଁ, କାହିଁକି ନା ବୃହସ୍ପତି ଆପଣଙ୍କୁ ଶୁଭଫଳ ସୁନିଶ୍ଚିତ ଦେବେ, କାରଣ ବୃହସ୍ପତି ଆପଣଙ୍କର ଯୋଗକାରକ ଗ୍ରହ। ତେବେ ବନ୍ଧୁଗଣ, କିନ୍ତୁ ବର୍ତ୍ତମାନ 2025 ମେରୁ 26 ଜୁନ୍ ପର୍ଯ୍ୟନ୍ତ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମୋ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ଜୀବନ ସୁଖମୟ।